ଆଜି ପବିତ୍ର ବାବୁଙ୍କର ସ୍ମୃତି ଚାରଣ କଲାବେଳେ ଦୁଇ ତିନିଟି କଥା ମନେ ପଡ଼େ। ପବିତ୍ର ବାବୁ ତାଙ୍କର ସ୍ୱତନ୍ତ୍ରତା ସଂଗ୍ରାମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରଶାସନିକ ଦାୟିତ୍ୱରେ ରହିଲେ, ଲମ୍ବା ସମୟ ଓଡ଼ିଶା ବିଧାନସଭା, ଓଡ଼ିଶା ସରକାର ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ, ଲୋକସଭାର ସଦସ୍ୟ ଭାବେ ତାଙ୍କ ଜୀବନ ଦୁଇଟି ଦିଗରେ ବିଶେଷ ଧ୍ୟାନ ଦେଇଥିଲେ। ଗୋଟିଏ, ଏ ଅଞ୍ଚଳର ପିଲାମାନେ କେମିତି ପାଠ ପଢ଼ନ୍ତୁ। ମୋର ସ୍ୱର୍ଗୀୟ ବାପା ବି ପାଠ ପଢ଼ିଥିଲେ ପବିତ୍ର ବାବୁଙ୍କର ମାର୍ଗଦର୍ଶନରେ। ଏ ଅଞ୍ଚଳର ପିଲାମାନେ କେମିତି ଆହୁରି ଅଧିକା ପାଠ ପଢ଼ିବେ, ଏଇଟା ଆଜି ବି ପ୍ରାସଙ୍ଗିକତା ହେଇକି ଅଛି। ଏ ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ, ଏ ପବିତ୍ର ନଗର ଅଞ୍ଚଳରୁ ବହୁତ ଉଚ୍ଚ ଶିକ୍ଷିତ ଯୁବକ ଦେଶ ବିଦେଶରେ ସୁନାମ ଆଣିଛନ୍ତି। ଆମର କଣିଆ ପାଲଲହଡ଼ା ଅଞ୍ଚଳର ଯୁବକମାନେ ଭଲ ନାଁ କରିଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ ଦିନରେ ପବିତ୍ର ମୋହନ ପ୍ରଧାନଙ୍କର ଇଏ ଯେଉଁ ମୂଳ ପ୍ରେରଣା ଥିଲା, ସ୍ୱାଧୀନତା ପରେ ପିଲାମାନେ ପାଠ ପଢ଼ନ୍ତୁ, ପାଠ ପଢ଼ିକି ଆଗକୁ ବଢ଼ନ୍ତୁ। ମୋର ସୌଭାଗ୍ୟ, ମୁଁ ଦେଶର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି। ମୁଁ ବି ଦାୟିତ୍ୱ ନେବି। ଅଶୋକ ଭାଇ, ରୁଦ୍ର ଭାଇ, ଆମ ରାଜ୍ୟର ମୋହନ ମାଝୀଙ୍କ ଦ୍ୱାରା ଚାଲୁଥିବା ଲୋକପ୍ରିୟ ସରକାର, ଏମାନଙ୍କ ମାଧ୍ୟମରେ କେମିତି ଆମ ଅଞ୍ଚଳର ଶିକ୍ଷାକୁ ଆମେ ଆହୁରି ବଢ଼େଇବା, ତାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏ ଭିତରେ ଭାରତ ସରକାର ଯୋଜନା କରିଛନ୍ତି ଟେକ୍ନୋଲୋଜି ଆଧାରିତ ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ। ଦେଶରେ ନୂଆ ଶିକ୍ଷାନୀତି ଲାଗୁ ହେଇଛି। 2020 ଜାତୀୟ ଶିକ୍ଷାନୀତି NEP ଏବେ ଦେଶରେ ଲାଗୁ ହେଇଛି। ଓଡ଼ିଶା ବି ତାକୁ ଲାଗୁ କରିଛି। ଏଇ ଯେଉଁ ଅପ୍ରିଲ ମାସରୁ ନୂଆ ପାଠ ଆରମ୍ଭ ହେବ, ନୂଆ ଶ୍ରେଣୀ ଆରମ୍ଭ ହେବ, 1ରୁ 8 ପର୍ଯ୍ୟନ୍ତ ଏଇଥର ଓଡ଼ିଶାରେ ନୂଆ ପାଠ ବହି ଲାଗୁ ହେବ, ନୂଆ ଟେକ୍ସଟ ବୁକ୍ ଲାଗୁ ହେବ। ଜାତୀୟ ସ୍ତରର ଆବଶ୍ୟକତାକୁ ଧ୍ୟାନ ରଖିକି, ଦୁନିଆର ପରିବର୍ତ୍ତନକୁ ଧ୍ୟାନ ରଖିକି, ଓଡ଼ିଆ ପିଲାମାନଙ୍କୁ ଆତ୍ମସ୍ୱାଭିମାନୀ ହେବା ପାଇଁ, ଆତ୍ମନିର୍ଭର କରିବା ପାଇଁ ଆମର ରାଜ୍ୟ ସରକାର ନୂଆ ପାଠ୍ୟପୁସ୍ତକ ଲାଗୁ କରିଛନ୍ତି। ସେ ପାଠ୍ୟପୁସ୍ତକର ଲାଭାର୍ଥୀ ଓଡ଼ିଶାରେ ପାଖାପାଖି 40 ଲକ୍ଷ ପିଲା ହେବେ, ଆମ ଅଞ୍ଚଳ ବି ହେବ। ଏ 40 ଲକ୍ଷ ପିଲାମାନଙ୍କୁ ପାଠ ପଢ଼େଇବେ 1,67,000 ଶିକ୍ଷକ। 1,67,000 ଶିକ୍ଷକଙ୍କୁ ଆମେ ଗୋଟିଏ ରାଜ୍ୟ ସରକାରଙ୍କ ସାଙ୍ଗେ ଯୋଜନା କରିଛୁ, ଓଡ଼ିଶାକୁ ଟେକ୍ନୋଲୋଜିରେ ଏକ ନମ୍ବର ରାଜ୍ୟ କରାଯିବ, ଏକ ନମ୍ବର ରାଜ୍ୟ କରାଯିବ। ଏବେ ଏଇ ମାସରେ 18, 19, 20ରେ ବିଶ୍ୱର ବଡ଼ ବଡ଼ ବିଶେଷଜ୍ଞମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀକୁ ନିମନ୍ତ୍ରଣ କରିଛନ୍ତି ଏଆଇ ଇମ୍ପ୍ୟାକ୍ଟ ସମ୍ମିଳନୀରେ। ଏଆଇ ଗୋଟେ ନୂଆ ଟେକ୍ନୋଲୋଜି, ପ୍ରଭାବଶାଳୀ ଟେକ୍ନୋଲୋଜି। ଆଜି ଆମ ଭିତରୁ ଅନେକ ବନ୍ଧୁ ତାକୁ ବ୍ୟବହାର ବି କରୁଥିବେ। ଆମେ ନିଷ୍ପତ୍ତି କରିଛୁ ଓଡ଼ିଶାରେ ଭାରତ ସରକାର ଆଉ ରାଜ୍ୟ ସରକାର ମିଶିକି ଓଡ଼ିଶାର ପିଲାମାନଙ୍କୁ ଏଆଇ ମାଧ୍ୟମରେ ପଢ଼େଇବାର ଯୋଜନା ଆରମ୍ଭ କରାଯିବ। ଏହି ଶିକ୍ଷା ବର୍ଷରୁ ତାକୁ ଆରମ୍ଭ କରାଯିବ। ଶିକ୍ଷକମାନଙ୍କର ପ୍ରଶିକ୍ଷଣ, ନୂଆ ବହିକୁ ପଢ଼େଇବେ କେମିତି, ବିଷୟ କ'ଣ ଅଛି, ସମୀକ୍ଷା କେମିତି କରିବେ, ପ୍ରସ୍ତୁତି କେମିତି କରିବେ, ୟାର ସହାୟତା ଏଆଇ ଟୁଲକୁ ଉପଯୋଗ କରିକି ଓଡ଼ିଶାର ଶିକ୍ଷକମାନେ ଭାରତବର୍ଷର ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ୟାକୁ କ୍ରିୟାନ୍ୱୟନ କରିବେ। ମୋତେ ଲାଗୁଛି ଆଜି ପବିତ୍ର ମୋହନ ପ୍ରଧାନଙ୍କର ଜୟନ୍ତୀରେ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଆମର ପିଲାମାନେ ଆମ ପବିତ୍ର ନଗର, ଖମାର, ପାଲଲହଡ଼ା, କଣିଆ, ସମଲ, ତାଲଚେର ଅଞ୍ଚଳର, ପାଲଲହଡ଼ା ଅଞ୍ଚଳରେ ପିଲାମାନେ ଆଗକୁ ଯିବା ପାଇଁ ହେଲେ ବନ୍ଧୁଗଣ, ମୋର ଗୁରୁଜନ ମାନେ, ମୋର ମା ମାନେ, ପାଠର କୌଣସି ବିକଳ୍ପ ନାହିଁ। ଆମ ଅଞ୍ଚଳ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ। ମୁଁ କେବେ ତାଲଚେରର କିଏ ପିଲା ଭେଟିଲେ, ଏ ଅଞ୍ଚଳରେ ପିଲା ଭେଟିଲେ, ଗୋଟିଏ ମୋ ପାଖରେ ବହୁତ ଅପେକ୍ଷା ଥାଏ। ମୁଁ ଚେଷ୍ଟା କରେ ପାରୁ ପର୍ଯ୍ୟନ୍ତ ଯାହା ହେଇପାରିବ ସାଇଲୋରେ ଚାକିରି ଖଣ୍ଡେ କରିଦିଅନ୍ତୁ। ଏପଟେ ବୁଲିଲେ ଲୋକ NTPCରେ ଠିକା ମଜଦୁର କରିଦିଅନ୍ତୁ।
ମୋର ତ ଇଚ୍ଛା ଅଛି କେତେବେଳେ ମୋର ଅଞ୍ଚଳରେ ପିଲାମାନେ ଆସି କହିବେ ଯେ ଆଜ୍ଞା, ଆମେ ଗୋଟେ 1000 ମେଗାୱାଟର ପାୱାର ପ୍ଲାଣ୍ଟ ବସେଇବୁ, ଆମକୁ ସେ ପାଇଁ ସାହାଯ୍ୟ କରନ୍ତୁ। ସମାଜରେ ବାତାବରଣ ବନେଇବା ପାଇଁ ପଡ଼ିବ। ଚାକିରି ଦବା, ଆଜି ସମାଜରେ ମାନସିକତା ଅଛି ଚାକିରି କରିବା। ଚାକିରି ଦରକାର, କିନ୍ତୁ ଚାକିରି ଦେଲେ ତ କିଏ କରିବ? ମୁଁ ଚାହିଁବି ଆମ ଅଞ୍ଚଳରେ ପିଲାମାନେ ପବିତ୍ର ମୋହନ ପ୍ରଧାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଧୁନିକ ଶିକ୍ଷାକୁ ଗ୍ରହଣ କରିକି ଚାକିରି ଦବା, ୱେଲ୍ଥ କ୍ରିଏଟର ହେବା, ଉଦ୍ୟମୀ ହେବା, ଏ ସଂକଳ୍ପ ଆମେ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।